ଦେଖନ୍ତୁ, କେବଳ ଯଦି ମାଲିକ କର୍ମଚାରୀଙ୍କଠାରୁ ଅଧିକ ଯୋଗ୍ୟ, ସେ ମାଲିକ ହୁଅନ୍ତି। ଯଦି କର୍ମଚାରୀ ତାଙ୍କଠାରୁ ବହୁତ ଅଧିକ ଯୋଗ୍ୟ, ଆପଣ ଜାଣନ୍ତି ମାଲିକଙ୍କର କ'ଣ ହେବ। ଏବେ ଆପଣଙ୍କ ସହ ତାହା ହିଁ ଘଟୁଛି। ଆପଣଙ୍କ ଭୌତିକ ଶରୀର ଏବଂ ମାନସିକ କାର୍ଯ୍ୟକଳାପ ଆପଣ ଯେଉଁ ଜୀବନ ତାଠାରୁ ବହୁତ ଅଧିକ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଆପଣଙ୍କ ଶାରୀରିକ ଏବଂ ମନୋବୈଜ୍ଞାନିକ ନାଟକ ଜୀବନଠୁ ବଳିଯାଉଛି। ଯେଉଁ ଜୀବନ ହେଉଛନ୍ତି ଆପଣ ତାହା ଦୁର୍ବଳ ହୋଇଯାଉଛି। ତେଣୁ ଶାମ୍ଭବୀ ମହାମୁଦ୍ରା, ତାର ଅର୍ଥ ହେଉଛି ଜୀବନ ପ୍ରକ୍ରିୟାକୁ ଏପରି ଭାବରେ ତୀବ୍ର କରିବା, ଯଦି ଏଠି ବସନ୍ତି ଆପଣଙ୍କ ଜୀବନ ପ୍ରକ୍ରିୟା ଶାରୀରିକ ଏବଂ ମାନସିକ ପ୍ରକ୍ରିୟାଠାରୁ ଅଧିକ ପ୍ରଭାବଶାଳୀ ରହିବ। ଥରେ ଏହା ଘଟିଲେ ଶରୀର ଏକ ସମସ୍ୟା ନୁହେଁ କିମ୍ବା ମାନସିକ କାର୍ଯ୍ୟକଳାପ ମଧ୍ୟ ଏକ ସମସ୍ୟା ନୁହେଁ। ଏଗୁଡ଼ିକ ବଢ଼ିଆ ଜିନିଷ।